ମୋତେ ବି ଭୋକ ହେଉଛି।
ଓ।
ହିରୋଇନ୍ ମାନଙ୍କୁ ଦେଖିଲା ମାନେ ଆପଣଙ୍କର ଏମିତି କାହିଁକି ଗୋଟେ?
ହିରୋଇନ୍କି ଦେଖିଲେ କାହିଁକି ଭିତରେ ଲାଳାଂଶ ଚାଲି ଆସୁଛି, ଲାଳାଂଶ ଚାଲି ଆସୁଛି। ଯେହେତୁ ଅଲଗା ପ୍ରକାର ଖୁସି ହେଇଯାଉଛୁ ଆମେ। ୱାଓ, ଏକାକୀ ସୁନ୍ଦରୀ, ଏ ସୁନସାନ ରାତିରେ କାହାକୁ ଅପେକ୍ଷା କରିଛ? ହଁ, କ'ଣ କାହାକୁ ବମ୍ ପକେଇ ଯାଉଛ? ପ୍ରେମର ବମ୍? ଆରେ ଆମ ଉପରେ ପକେଇ ଦଉନ। Boom boom.
ଏଇ ଯୋଉ ହେୟାର ଷ୍ଟାଇଲ୍ ଆପଣ ରଖିଛନ୍ତି।
ମୋ ହେୟାର ଷ୍ଟାଇଲ୍ ଅଲଗା ପ୍ରକାର। ଏଇ ହେୟାର ଷ୍ଟାଇଲ୍ କି ଲୋକମାନେ ଭଲ ପାଆନ୍ତି। ତ ଆଜି ମୁଁ ପାନିଆ ପାଇଲି ନାହିଁ, ତରବରରେ ପଳେଇଲି, ମୁଣ୍ଡ ଆଉ କୁଣ୍ଡେଇ ନାହିଁ।
ଟୋଟାଲ ଚୁଟି ଉଡ଼େଇ ଦେଲେ।
ହଁ, ମେନ୍ ଏ ଆଖିରେ ଆଖିରେ ମୁଁ ଖେଳ କରେ, ବହୁତ ଭଲ ପାଆନ୍ତି ସମସ୍ତେ। ଏ ଆଖି ଅଲଗା ପ୍ରକାର ଖେଳ ହେବ।
କେବେ ଇଚ୍ଛା ହେଇନି ଯେ ଯେମିତି ମିହିର ଦାସଙ୍କର ଯେଉଁ କାକା ଚରିତ୍ର, ଯେମିତି ଅନେକ ସାରା ଅଛି, ଯେମିତି ପରଶୁରାମରେ ବଗ ଭାଇ ହେଇଥିଲେ ଆମର ସିଦ୍ଧାନ୍ତ ସାର୍, ତ ଏମିତି କିଛି ମୁଖ୍ୟ?
ବହୁତ ଇଚ୍ଛା ଅଛି ମୁଖ୍ୟ ଅଭିନୟ କରିବା ପାଇଁ, ମୁଖ୍ୟ।
ଯେ ପୀୟୁଷ ଭାଇଙ୍କ ଜନ୍ମଦିନ ଆଜି, ଆଉ ଆପଣ କ'ଣ ଏ ଶୁଖା ଶୁଖା ଖାଉଛନ୍ତି? ଟିକେ ପାଣି ହେବ ନା ନାହିଁ?
ବର୍ତ୍ତମାନ ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ମୁଁ ଆପଣମାନଙ୍କର ପ୍ରିୟ ବିକ୍ରମ। ତ ସୁନ୍ଦର କଥା ହେଲା, ଆଜି ଗୋଟେ ସୁନ୍ଦର ଦିନ, ଆମ ଏଡ଼ା ଭାଇର ଜନ୍ମଦିନ। ଏଡ଼ା ଭାଇ ମାର୍କେଟ ପୁରା ଘାଣ୍ଟିବ 100ରୁ 100। ତ ପୀୟୁଷ ଭାଇ ଗୋଟେ ବହୁତ ସୁନ୍ଦର ମଣିଷ। ତ ଏତେ ଆମେ ଯେତେ ବି ଫାଇଟର ଅଛୁ, ସମସ୍ତଙ୍କୁ ସେ ଭଲ ପାଆନ୍ତି, କାହାକୁ ବି ଅନ୍ତର ପାନ୍ତର ନାହିଁ। ଆମ ପାଇଁ ବହୁତ ସେ ବହୁତ ବଢ଼ିଆ। ଯାହାକୁ ବି ଦେଖନ୍ତି ଆମ ଫାଇଟର କୌଣସି, ଆମେ ତ ପୁରୁଣା, ନୂଆ ନୂଆ ଫାଇଟର ବି ତାଙ୍କୁ ବି ବହୁତ ଭଲ ପାଆନ୍ତି। କାରଣ ପୀୟୁଷ ଭାଇ ଏଥିପାଇଁ ଭଲ ପାଆନ୍ତି, ସେ ନିଜେ ଗୋଟେ ଭଲ ମଣିଷ, ସେଥିପାଇଁ ସବୁ ପିଲାଙ୍କୁ ବହୁତ ଭଲ ପାଆନ୍ତି।
ଭାଇ, ମାରୁ ମାରୁ କେତେବେଳେ ପୀୟୁଷଙ୍କ ନାକରେ ଆଖିରେ ବାଜିଛି ନା ନାହିଁ?
ନାଇଁ, ଭାଇଙ୍କି ଆମେ ମାରିଲା ବେଳକୁ ବହୁତ ହୁସିଆରେ ମାରୁ। ଆଉ ଫାଇଟିଂ ମାନେ ତ ସେମିତି ହେଇଯାଏ, କେତେବେଳେ କେମିତି ବାଜିଯାଏ, କିନ୍ତୁ ତାକୁ ଆମକୁ ଆଡ଼ଜଷ୍ଟ କରିବାକୁ ହେବ। କାହିଁକି ନା ଗୋଟେ ଆମେ ପରିବାର, ଯେମିତି ଗୋଟେ ଭାଇ ଭାଇ ଦେହରେ ବାଜିଗଲେ କ'ଣ ଝଗଡ଼ା କରେ ନା ପାଟିତୁଣ୍ଡ ନା, ସେମିତି ନାହିଁ ନା। ତ ଆମେ ସମସ୍ତେ ଭାଇ ଭାଇ। ତ ଯେହେତୁ ଯଦି ବାଇଚାନ୍ସ ମାରୁ ମାରୁ ବାଜିଗଲା, ତାକୁ ଚଳେଇ ନେବା ନା।
ମାନେ କେବେ ଆପଣଙ୍କ ଦେହରେ ବାଜିଛି ନା ନାଇଁ, ପୀୟୁଷଙ୍କ ଦେହରେ ଆପଣ ବଜେଇଛନ୍ତି, ଏମିତି କିଛି ମାଡ଼ ମାରିଛନ୍ତି ଯେଉଁଟା ପୀୟୁଷଙ୍କ ଦେହରେ ବାଜିଥିବ?
ନାଇଁ, ବର୍ତ୍ତମାନ ଗୋଟେ ଯେଉଁ ଥିଲା, ଆ ପୂର୍ବରୁ ଗୋଟେ ଫାଇଟ୍ ଥିଲା, ଏକ ଗୋଇଠା ମାରିଲେ ମୁଁ ଯାଇକି ଚେମିଣି ଭାଟି ଉପରେ, ମାନେ ନିହାତି 50 ଫୁଟ ଉପରେ ମାଡ଼ ହେଉଛି। ସେଇଟା କ'ଣ ବାଜିବା କହନ୍ତି? ଯେହେତୁ ଭାଇ ଭାଇର ଗୋଟେ ଫାଇଟ୍ ହେଉଛି ନା, ଅଲଗା ପ୍ରକାର ଫାଇଟ୍, ତ ଏ ଗୋଟେ ମାଡ଼ରେ ମୁଁ ଯାଇକି 40-50 ଫୁଟ ଉପରେ ମାଡ଼, ଅଲଗା ପ୍ରକାର। ତ ଯାହା ହଉ, ଏଡ଼ାରେ କିନ୍ତୁ ମୁଁ ସୁଯୋଗ ପାଇନି, ଆମର ଦୁଇ ଭାଇ ସୁଯୋଗ ପାଇଛନ୍ତି, ଆନନ୍ଦ ଭାଇ ଆଉ ରେହମାନ ଭାଇ। ତ ଯେହେତୁ ଏଠି କିଛି ହେଲାନି, ଘଟଣା ଘଟିଲା ନାହିଁ, ସବୁ ହାଇଦ୍ରାବାଦ ଆଡ଼େ ସବୁ ହେଲା। ତ ଆମେ ଅନେକ ଥିଲୁ କେମିତି କ'ଣ ଏଇ ଏଡ଼ାରେ କରିବୁ, ଯେହେତୁ ଆ ପୂର୍ବଟା କରିଥିଲୁ ତୁମ ବଜରଙ୍ଗୀରେ ଅଲଗା ପ୍ରକାର, ତା ପୂର୍ବଟା କରିଥିଲୁ। ତ ଏଡ଼ାରେ ଆମେ ଅନେକ ଅଛୁ, ଆମେ ସମସ୍ତେ କରିବୁ ଫାଇଟ୍, କିନ୍ତୁ ଦେଖିଲା ବେଳକୁ ଦୁଇ ଭାଇ ଲୁଚିକି ଯାଇ କରିଦେଇଛନ୍ତି। ସେ ଭାଇ ଆନନ୍ଦ ଭାଇ, ରେହମାନ ଭାଇ, ସିଏ ବି ଏଠିକି ଆସିଛନ୍ତି। ତ ଆମ ମନ ବହୁତ ଦୁଃଖ, ଆମେ କରିନୁ ବୋଲି।
ରେହମାନ ଭାଇ ଫାଇଦା ଉଠେଇ ଦେଇଛନ୍ତି?
ହଁ, ମୁଁ ଶୁଣିଛି ସେ ଫାଇଦା ଉଠେଇକି ଆସିକି କ'ଣ ଗୁଡ଼ା କହି ସାରିଲେଣି। ମୁଁ ଆସିଲା ବେଳକୁ ଆନନ୍ଦ ଭାଇର ମୋର ଏବେ ଆସିଲୁ।
ଆଗୁଆ ଆସିଲେ, ପୀୟୁଷ ଭାଇଙ୍କ ସହିତ ସଲାସୁତୁରା କରିଦେଲେ।
ନାଇଁ, ଆମକୁ ଫୋନ୍ କରିଥିଲେ, ଯେହେତୁ ଆମ ଗୋଟେ ସୁଟିଂ ଥିଲା, ସାରିକି ଆଇଲୁ। ତ ହଁ, ଇଏ ଛାଡ଼ିବେନି, ଇଏ ବହୁତ କଳାକାର, ସାଲବେଗକୁ ଆଗେ ଖୋଜିବେ। ସବୁ ତ ଭାଇ ଭାଇ, ହିନ୍ଦୁ ମୁସଲିମ।
ଏଇ ଯୋଉ ହେୟାର ଷ୍ଟାଇଲ୍ ଆପଣ ରଖିଛନ୍ତି।
ମୋ ହେୟାର ଷ୍ଟାଇଲ୍ ଅଲଗା ପ୍ରକାର। ଏଇ ହେୟାର ଷ୍ଟାଇଲ୍ କି ଲୋକମାନେ ଭଲ ପାଆନ୍ତି। ତ ଆଜି ମୁଁ ପାନିଆ ପାଇଲି ନାହିଁ, ତରବରରେ ପଳେଇ ଆଇଲି, ମୁଣ୍ଡ ଆଉ କୁଣ୍ଡେଇ ନାହିଁ।
ଟୋଟାଲ ଚୁଟି ଉଡ଼େଇ ଦେଲେ।
ହଁ, ତ ବହୁତ ଭଲ ଲାଗିଲା। ତ ଯାହା ହଉ, ଆଜି ଗୋଟେ ଏତେ ବଡ଼ ମାହୋଲଟା ସୃଷ୍ଟି ହେଇଛି ପୀୟୁଷ ଭାଇଙ୍କର ଏଠି, ଟୋକାଙ୍କର କିଛି ଅଭାବ ନାହିଁ, ଅଲଗା ପ୍ରକାର ନାଚ ଗୀତ ପୁରା ହେଉଛି।
ଯେ ଭାଇ, ଆପଣଙ୍କୁ ଭୋକ ଲାଗୁଥିଲା, ଆପଣ ଖାଉଥିଲେ, ମୁଁ ଆସିକି ଗୋଟେ ମାନେ ଜାଣ ଗୋଟେ ବ୍ରେକ୍ ଟାଇପ୍ର କରିକି ଡିଷ୍ଟର୍ବ କଲି ନାଇଁ?
ହଁ, ମୁଁ କହିଲି କ'ଣ ହଠାତ୍ ଜାଣିପାରିଲି ନାହିଁ କ'ଣ ଏମିତି ଘଟଣା ଘଟିଲା।
ତମକୁ ଡିଷ୍ଟର୍ବ କରିବାର ମୋର ମାନେ ହେଲା ମୋତେ ବି ଭୋକ ହେଉଛି।
ଓ, ଠିକ୍, ନିଶ୍ଚୟ ଆମେ ସମସ୍ତେ ଖାଇବା। ଭୋକ ଭାଇମାନେ ଯଦି ଖାଇନାହାନ୍ତି ଆଉ ଟିକେ ଖାଇଦେବେ। ତ ଯାହା ଭଲ ଲାଗିଲା, ଏଠିକି ଆସିକି ଗୋଟେ ମାହୋଲଟା ଅଲଗା ପ୍ରକାର ଖୁସି ଲାଗିଲା। ଆଉ ତ ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ ଆମ ପୀୟୁଷ ଭାଇଙ୍କି, ବହୁତ ଖୁସିରେ ରଖନ୍ତୁ, ତାଙ୍କ ଚଲାପଥ କୁସୁମିତ ହେଉ, ଏମିତି ସାରା ଜୀବନ ବହୁତ ଭଲ ପାଉଥାନ୍ତୁ ସମସ୍ତ ମଣିଷଙ୍କୁ। ତାଙ୍କର ଯେଉଁ ହୃଦୟରେ ଯେଉଁ ଗୋଟେ ସୁନ୍ଦର ହୃଦୟଟି ଅଛି, ସେ ହୃଦୟ ଭିତରେ ସମସ୍ତଙ୍କୁ ରଖିଛନ୍ତି ଆଉ ସମସ୍ତଙ୍କ ଘରେ ଘରେ ସେ ସମସ୍ତ ହୃଦୟରେ ଘର କରି ସାରିଛନ୍ତି। ଆଉ ପ୍ରଭୁ କରନ୍ତୁ, ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଆଉ ପ୍ରତିବର୍ଷ ନୂଆ ନୂଆ ମାନେ ଭେଟି ଦିଅନ୍ତୁ ଆମକୁ ନୂଆ ନୂଆ ଯାତ୍ରା।
ଆମେ ଏମିତି ଦେଖୁ। ଆଉ ଆମ ସାଙ୍ଗରେ ତ ଗୋଟେ ଗୋଟେ ଫିଲ୍ମ ବି କରୁଛନ୍ତି, ଆମକୁ ଭାରି ଖୁସି ଲାଗୁଛି ମଝିରେ ମଝିରେ। ତ ଦେଖାଯାଉ ନେକ୍ସଟ ଫିଲ୍ମ ପୁଣି କେବେ କରୁଛନ୍ତି ଆମ ସାଙ୍ଗରେ, ଆମକୁ ଖୁସି ଲାଗିବ।
ଆଚ୍ଛା ଭାଇ, ଆପଣ ଆପଣଙ୍କ ଜୀବନରେ ସବୁ ହିରୋଙ୍କୁ ବାଡ଼େଇଛନ୍ତି ନାଇଁ କି? ଏ ଗୋଟେ ରେକର୍ଡ଼, ଗାଁରେ ଯିଏ କହୁଥିବ ମୋ ପୁଅ ତ ସବୁ ହିରୋଙ୍କୁ ବାଡ଼େଇଛି। କେଉଁ କେଉଁ ହିରୋକୁ ବାଡ଼େଇଛନ୍ତି ଆପଣ?
ନାଇଁ, ପ୍ରାୟତଃ ଆମେ ଅଧିକା ହେଲା ମାଡ଼ ଖାଇବା, ମାଡ଼ ଖାଇବା ଆମର ହେଲା କାମ। ଖାଲି ମିଛରେ କହିବୁ ଏ କହୁଲ, ମାନେ ମିଛରେ ଖାଲି ଶୋ, କିନ୍ତୁ ମାରି ପାରିବୁନି। ମାଡ଼ ଖାଇବାଟା ଅଧିକା ଯେଉଁଠି ଦେଖ।
ଆଚ୍ଛା, ଏଇ ହିରୋଇନ୍ ମାନଙ୍କୁ ଦେଖିଲା ମାନେ ଆପଣଙ୍କର ଏମିତି କାହିଁକି ଗୋଟେ?
ହିରୋଇନ୍କି ଦେଖିଲେ କାହିଁକି ଭିତରେ ଲାଳାଂଶ ଚାଲି ଆସୁଛି, ଯେହେତୁ ଅଲଗା ପ୍ରକାର ଖୁସି ହେଇଯାଉଛୁ ଆମେ। ହିରୋଇନ୍ ଗୋଟେ କମେଣ୍ଟ ମାରିବା ସିନ୍ ଅଛି, ସାଙ୍ଗେ ସାଙ୍ଗେ ଆମେ ସେଠି ପହଞ୍ଚି ଯାଉଛୁ, ହଁ ହଁ ଆମେ ଯିବୁ, ଆମେ ଯିବୁ।
ଆଚ୍ଛା, ମାନେ ଏମିତି ପ୍ଲାନିଂ ହେଉଥିବ, ହିରୋଇନକୁ କମେଣ୍ଟ ମାରିବାର ଅଛି, ତାଙ୍କୁ ଫଲୋ କରିକି ଦୌଡ଼େଇବାର ଅଛି ହିରୋଇନକୁ, ହେ ଚାରି ପାଞ୍ଚଟା ଗୁଣ୍ଡା ଡାକ, ନାଇଁ କି?
ବାସ୍ ବାସ୍, ଆମେ ଯାଉଛୁ, ଧର ଗୋଟେ ହିରୋଇନ୍ ଠିଆ ହେଇଛି ଅନ୍ଧାର ରାତିରେ, ଆମେ ଯାଉଛୁ, ଆଉ ୱାଓ ଏକାକୀ ସୁନ୍ଦରୀ, ଏ ସୁନସାନ ରାତିରେ କାହାକୁ ଅପେକ୍ଷା କରିଛ? ଆଁ କ'ଣ କାହାକୁ ବମ୍ ପକାଇ ଯାଉଛ? ପ୍ରେମର ବମ୍, ଆରେ ଆମ ଉପରେ ପକାଇ ଦଉନ ବମ୍। ଏମିତି କହିକି ଗଲାବେଳକୁ ତ ହିରୋ ଆସିଲା, ଧୁମଧାମ ମାଡ଼, ଏମିତି ସବୁ ଆଉ।
ଆଚ୍ଛା ଭାଇ, ଏତେ ସୁନ୍ଦର ଡାଇଲଗ୍ କହୁଛନ୍ତି, କିନ୍ତୁ ତାଙ୍କ ଆଖିଟା ଲୁଚି ଯାଉଛି।
ଓ ମେନ୍ ତ ଆଖିର ଏକ୍ସପିରିଏନ୍ସ ହେଲା ମେନ୍, ଆଖି ହେଲା ମେନ୍। ଏ ଆଖିରେ ଆଖିରେ ମୁଁ ଖେଳ କରେ, ବହୁତ ଭଲ ପାଆନ୍ତି ସମସ୍ତେ। ଏ ଆଖି ଅଲଗା ପ୍ରକାର ଖେଳ ହେବ, ଆଉ ଆଖି ନଥିଲେ ଏକ୍ସପିରିଏନ୍ସ କ'ଣ ଭଲ ଲାଗିବ?
ଆଚ୍ଛା ଭାଇ, ଆପଣ ଯେତେବେଳେ କଲେଜ ଝିଅମାନେ ଦେଖୁଥିବେ, ମୋତେ ଲାଗୁଛି ସେ ରିଭର୍ସ ଗିଅର ପକେଇକି ପଛକୁ ପଳାଉଥିବେ।
ନାଇଁ, ଏମିତି କାଲି ଗୋଟେ ସୁଟିଂ ହେଉଥିଲା ଗୋଟେ ବସ୍ତିରେ, ମୁଁ କାଲି ଗୋଟେ ପୋଲିସ ମୋତେ ଗୋଡ଼ଉଛି, ମୁଁ କହିଲି ଚିତ୍କାର କରି ମାଡ଼ି ଆସିଲା ବେଳକୁ ଭାଇ ସବୁ ପିଲାମାନେ ଦୌଡ଼ା ଦୌଡ଼ି ହେଲେ, ତା ଭିତରେ ତିନିଟା ଜଣ ଛୁଆ କାନ୍ଦିଲେ। ସେ ଡାଇରେକ୍ଟର କହୁଛି କ'ଣ ବିକ୍ରମ ପଳେଇ ଚାଲେ ଏଠୁ, ଆଉ ସୁଟିଂ ଫୁଟିଂ କରିବାନି। ଗୋଟେ ବସ୍ତି ଭିତରେ ହେଉଥିଲା ଜଗତପୁରରେ। ଅଲଗା ଯାହା ଭଲ ଲାଗେ ଆମକୁ, ଲୋକମାନେ ସବୁ ଭଲ ପାଇବା ଦିଅନ୍ତି, ଆମେ ସବୁ ଏମିତି ଯାଉ କରୁଛୁ ବୋଲି ସବୁ ଲୋକମାନେ ଦେଖୁଛନ୍ତି ଆମକୁ, ଆଉ ସବୁ ଦର୍ଶକ ଆମ ପାଇଁ ଭଗବାନ।
ଏଣ୍ଟରଟେନମେଣ୍ଟ ଆପଣ ଓଡ଼ିଶାର ଦର୍ଶକମାନଙ୍କୁ ଏତେ ସାରା କରିଛନ୍ତି, ଆପଣ ଏବେ ଯେଉଁ ପ୍ରଫେସନରେ ଅଛନ୍ତି କେତେ ଖୁସି ଆପଣଙ୍କ ମାନେ?
ସତରେ ମୋତେ ବହୁତ ଖୁସି ଲାଗେ। ମାନେ ଦିନ ଅଛି, ଦିନ ଥିଲା ଆମର ଯେତେବେଳେ ଗୋଟେ ହିନ୍ଦୀ ଫିଲ୍ମ ପଡ଼ିଥିଲା, ଟକ୍କର ଗୋଟେ ଫିଲ୍ମ ପଡ଼ିଥିଲା ସାଲେପୁରରେ, ମୁଁ ବହୁତ ଛୋଟ ହୋଇଥିଲି, 10 ବର୍ଷ 12 ବର୍ଷର। ସେଇ ଟାଇମ୍ରେ ମୁଁ ରଥଯାତ୍ରା ଟାଇମ୍ରେ ଲୁଚିକି ପଳେଇ ଯାଇଥିଲି ଫିଲ୍ମ ଦେଖିବାକୁ। ତ ଯାଇକି ବହୁତ ଭିଡ଼ ଭିତରେ ଫିଲ୍ମ ଦେଖିଥିଲି ରଥଯାତ୍ରା ଟାଇମ୍ରେ। ତ ମୋର ବି ଇଚ୍ଛା ହେଉଥିଲା ସତରେ କ'ଣ ଏମିତି ହେଉଛି, ଆମେ ଟିକେ ଇଚ୍ଛା ମାନେ।
ବୟସ ହେଇଥିଲା ସେତେବେଳେ?
12 ବର୍ଷ ହେଇଥିଲା। ତ ମୁଁ ବି ଏମିତି ଟିକେ ସୁଟିଂ କରନ୍ତି, ଇଚ୍ଛା ଥିଲା ବହୁତ। ତ ଫାଷ୍ଟ ଗୋଟେ ଫିଲ୍ମ ମୁଁ ସୁଯୋଗ ପାଇଲି, ଏମିତି ଦେଖି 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 ଫାଷ୍ଟ ସିରିଏଲ୍ଟା ମୁଁ ପାଇଲି, ଗାୟତ୍ରୀ ସିରିଏଲ୍। ତ ଗାୟତ୍ରୀ ସିରିଏଲ୍ କଲା ପରେ ବିଶ୍ୱାସ କରିବେନି ଭାଇ, ମୁଁ ଯେତେ ବନ୍ଧୁବାନ୍ଧବ ମୋର ଅଛନ୍ତି ସମସ୍ତଙ୍କୁ ଭାଇ ଫୋନ୍ କରି କହିଦେଇଥିଲି, ଭାଇ ଦିନ 1ଟାରେ 1:30ରେ ଦିଏ, ସେଇ ଟାଇମ୍ରେ ସମସ୍ତେ ଦେଖିବେ। ଆଉ ମୁଁ ବି ଜଗିକି ଥାଏ ଦେଖିବା ପାଇଁ। ପୁରା ଦେଲା ପରେ ମାନେ ଏତେ ଖୁସି କହିଲେ ନ ସରେ।
କେତେ ବୟସରେ ତମକୁ ଚାନ୍ସ ମିଳିଥିଲା?
ଆଉ ସେତେବେଳେ ତ ମୋତେ ହେଇଯାଇଥିଲା ନିହାତି 30 ବର୍ଷ। ଆଉ ତ ଏବେ ତ ହେଲାଣି ଆସିକି ଭାଇ 40 ପରେ ହେଇଗଲାଣି। ତ ଯା ହଁ।
40? ଏତେ ବର୍ଷ ପରେ ବି ତମେ ଆମର ଗୋଟେ ଆଗ ଆଗ ଧାଡ଼ିର ମେନ୍ ଭିଲିଆନ ଟାଇପ୍ର।
ଫାଇଟ୍ କରିବୁ ଆମେ, ଆହୁରି ବି କରିବୁ। ଯାହା ଦର୍ଶକମାନେ ଆମକୁ ଏତେ ଭଲ ପାଇବା ଦେଉଛନ୍ତି, ଖୁସି ଦେଉଛନ୍ତି, ଆମେ ଦେଖିଲେ ବି ଆମେ ତାଙ୍କୁ ବହୁତ ଖୁସି ହଉ, ତାଙ୍କୁ ଦେଖିଲେ ସେ ବି ଆମକୁ ଦେଖିଲେ ବହୁତ ଖୁସି ଲାଗେ।
ଆଚ୍ଛା ଭାଇ, ଏମିତି କେବେ ଇଚ୍ଛା ହେଇନି ଯେ ଯେମିତି ମିହିର ଦାସଙ୍କର ଯେଉଁ କାକା ଚରିତ୍ର, ଯେମିତି ଅନେକ ସାରା ଅଛି, ଯେମିତି ପରଶୁରାମରେ ବଗ ଭାଇ ହେଇଥିଲେ ଆମର ସିଦ୍ଧାନ୍ତ ସାର୍, ତ ଏମିତି କିଛି ମୁଖ୍ୟ?
ବହୁତ ଇଚ୍ଛା ଅଛି ମୁଖ୍ୟ ଅଭିନୟ କରିବା ପାଇଁ, ମୁଖ୍ୟ ଖଳନାୟକ ହେବା ପାଇଁ। ଯେହେତୁ ଆମର ଅଫଲାଇନ୍ରେ ସବୁ ବହୁତ ଅଛନ୍ତି ଅଫଲାଇନ୍ ବଡ଼ ଭାଇମାନେ, ତ ସେମାନେ କହୁଛନ୍ତି ଯଦି ଡିରେକ୍ଟର ପ୍ରଡ୍ୟୁସର ଚାହିଁବେ ତ ଆମକୁ ଚାନ୍ସ ଦେବା ପାଇଁ, ଯଦି ଆମ ଭିତରେ ସେମିତି କିଛି ଦେଖିବେ ତାହେଲେ ନିଶ୍ଚୟ ସୁଯୋଗ ଦେବେ, ଆମେ ନିଶ୍ଚୟ ବି କରିବୁ। ଆଉ ବହୁତ ଭଲ ବି କରୁଛୁ ଆମେ ଏବେ ବି ଯେଉଁ କରୁଛୁ ଲିଡ଼୍ରେ କରୁଛୁ, ଫିଲ୍ମ ହଉ ସିରିଏଲ୍ ହଉ, ସିରିଏଲ୍ ତ ପ୍ରାୟ ମେନ୍ ସବୁ କରୁଛୁ ଆମେ। ତ ଇଚ୍ଛା ଅଛି ଯେମିତି ଫିଲ୍ମରେ କେମିତି ଗୋଟେ ମେନ୍ ଭିଲେନ୍ ଚରିତ୍ରରେ ଆସିବୁ, ତ ସମସ୍ତେ ଦେଖିବେ, ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନେ ଆମକୁ ମେନ୍ ନେଗେଟିଭ୍ ଦେଖିବାକୁ ଚାହିଁବେ। କିନ୍ତୁ ତାଙ୍କର ଇଚ୍ଛା ସିଏ ଆମକୁ ଦେଖିବାକୁ ଚାହୁଁଛନ୍ତି କି ନାହିଁ, କିନ୍ତୁ ଆମର ଫୁଲ୍ ଇଚ୍ଛା ଅଛି ଯେ ଗୋଟେ ମେନ୍ ଚରିତ୍ର ମେନ୍ ଖଳନାୟକ କରିବୁ ବୋଲି, ଏଇ ଆମର ଆଶା।
ମୁଁ ଟିକେ ଆକ୍ଚୁଆଲି ଭାଇଙ୍କୁ ବ୍ରେକ୍ ଦେଇଦେବି, କାହିଁକିନା ଭାଇ ବର୍ତ୍ତମାନ ପାଇଁ ଖାଇବା ବ୍ରେକ୍ ନେଉଛନ୍ତି। ଭାଇ ଖାଇ ଚାଲନ୍ତୁ, ଆମେ ରେହମାନ ଭାଇଙ୍କ ପାଖକୁ ଯିବା, ସେ କ'ଣ ସଲାସୁତୁରା କରିଛନ୍ତି ପୀୟୁଷ ଭାଇଙ୍କ ସହିତ କଥା ହେବା।